ରୋଟାରୀ କଳିଙ୍ଗ ସମ୍ମାନରେ ସମ୍ମାନିତ ହେଲେ ତିନି ପୁରୋଧା। ସ୍ୱାସ୍ଥ୍ୟ କର୍ମଚାରୀ ଦମୟନ୍ତୀ ରାଉତ, ପୁରୀର ପଟ୍ଟଚିତ୍ର କଳାକାର ତଥା ପଦ୍ମଭୂଷଣ ବିନୋଦ ମହାରଣା ଏବଂ ଭିଲେଜ କୁଇନ୍ ନାମରେ ପରିଚିତ କୋରାପୁଟର ରାଇମତି ଘିଉରିଆଙ୍କୁ ସମାଜସେବା ପାଇଁ ପୁରସ୍କୃତ କରାଯାଇଛି। ରୋଟାରୀର ଚତୁର୍ଥ ସଂସ୍କରଣରେ ସମାଜ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ସହିତ ଅନ୍ୟମାନଙ୍କ ପାଇଁ ସେମାନେ ପ୍ରେରଣାର ଉତ୍ସ ଆଜି ରହିବ ବୋଲି ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ଯୋଗ ଦେଇଥିବା ବେଳେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଚତୁର୍ଥ ରୋଟାରୀ କଳିଙ୍ଗ ସମ୍ମାନ ଆମର କଳିଙ୍ଗ ରୋଟାରୀ କ୍ଲବ କଳିଙ୍ଗ ତରଫରୁ ଦିଆଯାଉଛି ଏବଂ ଏଥିରେ ଯେଉଁମାନେ ସାମାଜିକ ସମାଜ ସେବା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ ସଚେତନତା କ୍ଷେତ୍ରରେ ଏବଂ ଯେଉଁମାନେ ଆର୍ଟ ଏବଂ କଲଚର, ଆର୍ଟ କଲଚରରେ ଯେଉଁମାନେ ଧୁରୀଣ, ସେଇଭଳି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ମାନିତ କରୁଛୁ।
କେମିତି ମୋ ଆଦିବାସୀ ମା' ମାନେ କେମିତି ସୁରକ୍ଷିତ ରହିବେ, କେମିତି ଆମର ଆଦିବାସୀ ଲୋକର ଖାଦ୍ୟ ଆଗକୁ ବଢ଼ି ବଢ଼ି ଯାଉଛି, ସେମିତି କେମିତି ଆଗକୁ ବଞ୍ଚି ରହିବ, ସେଇଟା ମୁଁ ଚାହୁଁଛି। ପୁଣି ଆଗକୁ ବଞ୍ଚେଇବାକୁ ବି ଚାଷୀମାନଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ବୁଝଉଛି, ତାଙ୍କେ କେମିତି ଆମର ଆଦିବାସୀ ଲୋକର ଯେତିକି ଖାଦ୍ୟ ଅଛି ତାକୁ ବଞ୍ଚେଇକି ରଖିବେ, ଆମର ଦେଶୀ ପଦ୍ଧତିଟା ସେଇଟା ବଞ୍ଚେଇକି ରଖିବେ, କେମିତି ଆଗକୁ ନେଇପାରିବେ ସେ ଉପରେ ବି ମୁଁ କହୁଛି ବି, ଚାହୁଁଛି ବି।